କେସ୍ କୋଉ କେସ୍ ମ? ନ୍ୟାୟ ଦେଲେନି କାହିଁକି? ଯେତେବେଳେ ମୁଁ ଆସି କହିଲି, ମସ୍ତ ଜାଣି ଶୁଣିକି ମୋର ବିନା ମୋର ଇଏରେ ମତେ ସହ ରିଲେସନ ରଖିଛନ୍ତି, କଣ କଲେ ଆପଣ? ପରା ମତେ ସେଦିନ ଗୋଡେଇକି ଧମକେଇକି ବାହାର କରିଦେଲେ। ଆପଣ କଣ କଲେ? କେସ୍ ହେଇଛନ୍ତି, ଆପଣ ମତେ ସେଦିନ କଣ କହିଲେ ବା? ଆପଣ ସେଦିନ କଣ କହିଲେ ମତେ? ସେ ଡକ୍ଟର, ଆମେ ତାକୁ କିଛି କରିପାରିବୁନି, ତା ବାପାର ବଡ଼ ହାତ ଅଛି, ଆମେ ତାକୁ କୌଣସି ପ୍ରକାର କରିପାରିବୁନି, ଯାହା ହବ ତମର କୋର୍ଟରେ ହବ। ଏତେ ମିଛ କହୁଛନ୍ତି, ଏତେ ମିଛ କହୁଛନ୍ତି, କହୁଛନ୍ତି କଣ ନା କି ତାର ବଡ଼ ବଡ଼ ହାତ ଅଛି ଆଉ ଏମଏଲଏ ଅଛି ଭାଇ, ଆମେ କିଛି କରିପାରୁନୁ, ପଇସା ନେଇଛି ସିଏ। ମୁଁ କଣ କରିବି ଆଜ୍ଞା? ଯେତେବେଳେ ନାଇଁ ନାଇଁ କହିଲା, ତମେ ଯ, ତୁ ଯଦି ବେଶୀ ପାଟି କରିବୁ ଆରେଷ୍ଟ କରିବୁ ବୋଲି କହିଥିଲେ। ଏବେ ଆସି ମତେ କହୁଛନ୍ତି। ଘର ଆଗରେ ମୁଁ ଅଛି, ଯେତିକି ମୋ ମାନେ ଯାଇଛି, ଯେତିକି ମୋ ସମ୍ମାନ ଯାଇଛି, ଆଉ ଯେତିକି ମୋର ମତେ କଷ୍ଟ ଦେଇଛନ୍ତି, ଆଉ ମତେ ମୁଁ ଆଜି ଯେତିକି ପରିମାଣରେ ଏବେ ଭୋଗୁଛି ପେନ୍, ମତେ ସେ ଘରକୁ ନିଅନ୍ତୁ, ସ୍ତ୍ରୀ ଭାବେ ରଖନ୍ତୁ। ଆପଣଙ୍କ ପାଖରେ ଯେତେବେଳେ ମୁଁ ଯାଇଥିଲି, ମୋ ସ୍ୱାମୀ ସହ ମିଶେଇବାକୁ କହିଥିଲି, ଆପଣ ମୋତେ କିଛି ନୋଟିସ୍ ପଠେଇଛନ୍ତି, ଡିଭୋର୍ସ ନୋଟିସ୍ ପଠେଇଛନ୍ତି ଯେ ମୁଁ ମୋ ସ୍ତ୍ରୀକୁ 29 ସେପ୍ଟେମ୍ବର, ମାନେ ଏ ବର୍ଷ ଯାଏଁ ରଖିଥିଲେ। ଶୁଣନ୍ତୁ, ଆପଣ ସେଦିନ, ଶୁଣନ୍ତୁ, ଆପଣ ଆକ୍ଚୁଆଲି ସତ୍ୟ ଘଟଣା କ'ଣ ଜାଣିନାହାନ୍ତି ମ୍ୟାଡ଼ାମ୍। ସେଦିନ, ହଁ, ଆପଣ କ'ଣ ଜାଣିଛନ୍ତି? ଆପଣ ପରା ମୋତେ ସେଦିନ ଗୋଡ଼େଇକି ଧମକେଇକି ବାହାର କରିଦେଲେ। ଆପଣ କ'ଣ କଲେ? କେସ୍ ହେଇଛନ୍ତି, ଆପଣ ମୋତେ ସେଦିନ କ'ଣ କହିଲେ ବା? ଆପଣ ସେଦିନ କ'ଣ କହିଲେ ମୋତେ? ସେ ଡକ୍ଟର, ଆମେ ତାକୁ କିଛି କରିପାରିବୁନି, ତା ବାପାର ବଡ଼ ହାତ ଅଛି, ଆମେ ତାକୁ କୌଣସି ପ୍ରକାର କରିପାରିବୁନି, ଯାହା ହବ ତମର କୋର୍ଟରେ ହବ, କହିଛନ୍ତି କି ନାହିଁ? ଘୋଡ଼ିକି କାଢ଼ିକି ତୋତେ ଆରେଷ୍ଟ କରିବୁ ବୋଲି କହିଛନ୍ତି କି ନାହିଁ? କହୁନାହାନ୍ତି ତ। କୋ ଏସପି ତୋର କ'ଣ କରିବ ଆମେ ଦେଖିବୁ ବୋଲି କହିଛନ୍ତି କି ନାହିଁ? କହିଛନ୍ତି। ହଁ, ସିସିଟିଭିରେ ଫୁଟେଜ। ହଙ୍ଗାମା ନାହିଁ, ଯାହା ସତ୍ୟ ମୁଁ ତାହା ହିଁ କରୁଛି, ଯାହା ସତ ମୁଁ ତାହା ହିଁ କହୁଛି। ତାହେଲେ ମୋ ଦ୍ୱିତୀୟ ବାହାଘର ପାଇଁ ଏଇଟା କାହିଁକି ଛପେଇବା ପାଇଁ କହିଲେ ମତେ ଆସିକି? ମୋ ବାପା ମାଙ୍କ ଇଜ୍ଜତ ଗଲା ନା ନାହିଁ?
ଶୁଣ କଥାରେ ଦେଖ, ତମେ କେବେ କଥା ଶୁଣୁଥିଲ, ଆଜି ଶୁଣିବ।
କଣ ଆପଣ ସପୋର୍ଟ କରିବା ପାଇଁ ଆସିଛନ୍ତି? କେତେ ନେଇଛନ୍ତି ମ୍ୟାଡ଼ାମ? ନ୍ୟାୟ ଦିଅନ୍ତୁ ଝିଅକୁ।
ତମର କେସ୍ ହେଇଛି।
କେସ୍ କୋଉ କେସ୍ ମ? ନ୍ୟାୟ ଦେଲେନି କାହିଁକି? ଯେତେବେଳେ ମୁଁ ଆସି କହିଲି, ମସ୍ତ ଜାଣି ଶୁଣିକି ମୋର ବିନା ମୋର ଇଏରେ ମତେ ସହ ରିଲେସନ ରଖିଛନ୍ତି, କଣ କଲେ?
ମାଜିଷ୍ଟ୍ରେଟ ତମ ସମନ ପଠେଇଛନ୍ତି, ଗୋଟେ ଜଜ୍ ପଠେଇଛନ୍ତି, ଏଟା ପୋଲିସ ତମର ଯାହା ଅଛି
ଏବେ ତ ବାହାଘର କଣ କଲେ ସେଥି ଉପରେ ସିଏ ଆସେ। କୋର୍ଟ ଜରିଆରେ ସମ୍ମାନ ଦବ ସେ।
ମାଜିଷ୍ଟ୍ରେଟ ଆଗରେ ପଚାରିଲେ ଭଲ।
ଦବ, ସମ୍ମାନ ଦବ।
ଶୁଣନ୍ତୁ, ମୋର ହକ୍ ଅଛି କି ନାହିଁ ମୋ ଶାଶୁ ଘରେ ରହିବା ପାଇଁ? ଶୁଣନ୍ତୁ, କୋର୍ଟ ମୋର ମ୍ୟାରେଜ କରିଥିଲା, ମୁଁ କାହାକୁ ଡିଭୋର୍ସ ଦେବା ନାହିଁ। ମୋ ହଜବେଣ୍ଡ ଏଇଠି ମୋର ଭାଇ ଶୁଣନ୍ତୁ ମ୍ୟାଡ଼ାମ, ବାହାଘର ପାଇଁ କାହିଁ କହିଲେ?
କେସ୍ ଅଲରେଡି ହେଇଛି।
କାହିଁ ଜବରଦସ୍ତି କଲେ? ପୋଲିସ କିଛି ନ୍ୟାୟ ଦଉନାହାନ୍ତି, ଖାଲି ଟଙ୍କା ଖର୍ଚ୍ଚ କରି।
ଆଜିର ଡେଟରେ ବାହାଘର କରିବା ପାଇଁ
ଝିଅକୁ ଦିଅନ୍ତୁନି।